ରାୟଗଡ଼ା ଜିଲ୍ଲା ଜେକେପୁର ରୋଡ ସ୍ଥିତ ବିଶାଳ ମେଗାମାର୍ଟ ନାମରେ ଆସିଛି ଗୁରୁତର ଅଭିଯୋଗ। ତାରିଖ ଅତିକ୍ରମ ହୋଇଯାଇଥିବା ସାମଗ୍ରୀ ବିକ୍ରି କରି ଗ୍ରାହକଙ୍କୁ ଶୋଷଣ କରୁଛି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ରାୟଗଡ଼ା ସହରର ସଂଗ୍ରାମ କେଶରୀ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକଙ୍କ କହିବା ଅନୁଯାୟୀ, 14 ମେ 2025 ତାରିଖ ଦିନ ସେ ବିଶାଳ ମେଗା ମାର୍ଟରୁ ବିଲ୍ ନମ୍ବର HO22060020405ରୁ 1463 ଟଙ୍କା ମୂଲ୍ୟର ଜିନିଷ କିଣିଥିଲେ। ତା ପରଦିନ କିଣିଥିବା ଜିନିଷଗୁଡ଼ିକୁ ବିଲ୍ ଅନୁଯାୟୀ ତାଳମେଳ କରିଥିଲେ। ସେଥିମଧ୍ୟରୁ କିଣିଥିବା 1 କେଜି ବିକନା ଆଳୁ ଭୁଜିଆର ଉପଯୋଗୀ ତାରିଖ ଶେଷ ହୋଇଯାଇଥିବାର ଦେଖିବାକୁ ପାଇଥିଲେ, ଯାହାର ମୂଲ୍ୟ 204 ଟଙ୍କା। ଏନେଇ ସେ ବିଶାଳ ମେଗା ମାର୍ଟକୁ ଯାଇ କିଣିଥିବା ବିକନା ଆଳୁ ଭୁଜିଆର ଉପଯୋଗୀ ତାରିଖ ଶେଷ ହୋଇଯାଇଛି ଏବଂ ଏହାକୁ ବଦଳାଇ ନୂଆ ଜିନିଷ ଦେବା ପାଇଁ କହିଥିଲେ। ସେଠାରେ ଥିବା କର୍ମଚାରୀ ଏଠାକାର ମ୍ୟାନେଜର ଆସିଲେ ହେବ କହି ପ୍ରାୟ ଏକ ଘଣ୍ଟା ବିଶାଳ ମେଗା ମାର୍ଟର କର୍ମଚାରୀ ତାଙ୍କୁ ଅପେକ୍ଷା କରାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ମ୍ୟାନେଜର ପ୍ରଥମେ ତ ଏହି ଜିନିଷ ବିଶାଳ ମାର୍ଟରୁ କିଣା ଯାଇନି ବୋଲି କହିଥିଲେ। ବହୁ ସମୟ ଧରି ଆଲୋଚନା ହେବା ପରେ ଏହି ଜିନିଷ ବିଶାଳ ମେଗା ମାର୍ଟରୁ କିଣାଯାଇଛି ଏବଂ ଏହାର ଉପଯୋଗୀ ତାରିଖ ଶେଷ ହୋଇଯାଇଛି ବୋଲି ମାନିଥିଲେ। ଆଲୋଚନା ସମୟରେ ରାୟଗଡ଼ା ସହରର କିଛି ବୁଦ୍ଧିଜୀବୀ ମ୍ୟାନେଜରଙ୍କ ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ ଏବଂ ଏକ୍ସପାୟରି ହେବାକୁ 3-4 ଦିନର ଷ୍ଟକ୍କୁ କାହିଁକି ରଖାଯାଇଛି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। କିନ୍ତୁ ବିଶାଳ ମେଗା ମାର୍ଟର ମ୍ୟାନେଜର ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଶାଳ ମେଗାମାର୍ଟ ରାୟଗଡ଼ା ସହରବାସୀଙ୍କର ସରଳତାର ସୁଯୋଗ ନେଇ ତାରିଖ ଅତିକ୍ରମ କରାଯାଇଥିବା ଜିନିଷଗୁଡ଼ିକୁ ବିକ୍ରି କରି ଗ୍ରାହକମାନଙ୍କୁ ଲୁଟୁଛି। ଏନେଇ ରାୟଗଡ଼ା ବିଶାଳ ମେଗାମାର୍ଟରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ତିନିଜଣିଆ ଟିମ୍ ଚଢ଼ଉ କରି ବିକ୍ରୟ ହେଉଥିବା ଖାଦ୍ୟ ସାମଗ୍ରୀର ଅବଧି ଶେଷ ଥିବା ଯାଞ୍ଚ ବେଳେ ଜଣାପଡ଼ିଛି। ଏନେଇ 1 ଲକ୍ଷ ଟଙ୍କା ଜରିମାନା ପକାଇଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ ଜ୍ୟୋତି ପ୍ରକାଶ ସରେନ। ତା ସହିତ ବିଶାଳ ମେଗାମାର୍ଟ ସାମ୍ନାର ଡ୍ରେନ୍ ରାସ୍ତା ଅବରୋଧ କରିଥିବାରୁ ତୁରନ୍ତ ଅବରୋଧ ଜାଗା ଭାଙ୍ଗିବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ଫୁଡ୍ ସେଫ୍ଟି ଅଫିସର ରାୟଗଡ଼ା ଏବେ।
ନାଁଟା ସାର୍?
ଜ୍ୟୋତି ପ୍ରକାଶ ସରେନ।
ସାର୍, ଆଜି କୋଉଠିକି ଆସିଥିଲେ, କ'ଣ ଦେଖିଲେ, କେତେ ଟଙ୍କା ଫାଇନ୍ ପଡ଼ିଲା ଆପଣ?
ବିଶାଲ ମେଗା ମାର୍ଟ ରାୟଗଡ଼ାରେ ତାଙ୍କର ଏକ୍ସପାୟାର ଆଇଟମ୍ ଥିବାରୁ ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦିଆଯାଇଛି, ପ୍ଲସ୍ ତାଙ୍କର କିଛି ଯେଉଁଟା ଡାଉଟଫୁଲ୍ ସାମ୍ପୁଲ୍ ଅଛି, ସେଇଟା ସାମ୍ପୁଲ୍ ନେଇକି ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାହେଉଛି।
ସାର୍, କୋଉଟା କୋଉଟା ଏକ୍ସପାୟାର ଡେଟ୍ ବାହାରିଲା, କ'ଣ କ'ଣ ଆପଣ ପରୀକ୍ଷା କଲେ?
ଆମର ସେ ତାଙ୍କର ନମକିନ୍ ଆଇଟମ୍ର ଗୋଟେ ଆଳୁ ଭୁଜିଆ ଆଉ ଆଚାର। ଆଉ ବାକି ତାଙ୍କୁ କୁହାହେଇଛି, ନୋଟିସ୍ କରାହେଇଛି ଯେ ଯଦି ତାଙ୍କେ ୱାନ୍ ମନ୍ଥ ଭିତରେ ତାଙ୍କ cleaning schedule as per FSSAI ଯଦି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆହୁରି ଆକ୍ସନ୍ ବି ନିଆଯାଇପାରେ ଆମର FSSAI ହିସାବରେ।
ସାର୍, ଏମିତି
ଟ୍ରାଏ କରୁଛୁ ଯେତେଟା ବୁଲିବା ପାଇଁ ହେଉଛି। ତାପରେ ତାଙ୍କ ପ୍ରତ୍ୟେକଟି ଦୋକାନର ବି ସାମ୍ପଲିଂ ହେଉଛି, ଆମ ପାଖରେ ରେକର୍ଡ଼ ଅଛି, ଆପଣ ଚାହିଁଲେ।
ପ୍ରତ୍ୟେକ ମହଲ ଚେକିଂ କରୁଛନ୍ତି ସାର୍?
ହଁ।
ଏ ଚଢ଼ାଉ ଏମିତି
ସବୁବେଳେ ଚାଲିଛି, କଣ୍ଟିନ୍ୟୁସ୍ ପ୍ରୋସେସ୍ ଏଇଟା। ଆମର ସିଜନ୍ ୱାଇଜ୍ ସିଜନ୍ ଉଠା ହେଉଛି। ତା ବାଦରେ ଏମିତି ଯଦି ସସ୍ପେକ୍ଟେଡ୍ ସାମ୍ପଲ୍ ହେଉଛି କି ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ମିଳୁଛି, ପବ୍ଲିକ ମାଧ୍ୟମରେ ବି ଯଦି ଆମକୁ ଡାଉଟ୍ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ସେଠି ଆକ୍ସନ୍।
ଯାଞ୍ଚ ପରେ କେତେ ଟଙ୍କା ଫାଇନ୍ ପଡ଼ିଲା ସାର୍?
ନାଇଁ, ତାଙ୍କର ଯେହେତୁ ଏକ୍ସପାୟାର, ସେଇଟା ଯାଞ୍ଚ ହେଇପାରିବ, ସେଇଟା ଖାଦ୍ୟଯୁକ୍ତ ନାହିଁ। ସେ ଏକ୍ସପାୟାର ରଖିଛନ୍ତି, ତାପରେ ଗୋଟେ କଷ୍ଟମରକୁ ଦେଇଛନ୍ତି, ସେ ନେଇକି ଆଉ ତାଙ୍କର ଯେଉଁ ଅନହାଇଜେନିକ୍ କଣ୍ଡିସନ୍ ଦେଖିକି ତାଙ୍କୁ ଫାଇନ୍ କରାଯାଏ।
କେତେ ସାର୍ ଫାଇନ୍?
ଏ ସଂଗ୍ରାମ ପଟ୍ଟନାୟକ ଲୋକ।
14 ତାରିଖ ଦିନ ବିଶାଲ ମେଗା ମାର୍ଟ ଆସିଥିଲି ଆଉ ସେଦିନ ମୁଁ 1463 ଟଙ୍କା ଜିନିଷ ଅଛି, ସେଥି ଭିତରେ ବିକାନ ଭୁଜିଆ ଗୋଟେ ଥିଲା। ମୁଁ ଘରକୁ ଯାଇକି ଦେଖିଲା ପରେ ତାର ଡେଟ୍ ପଳେଇ ଯାଇଛି, 12 ତାରିଖ ଦିନ ଏକ୍ସପାୟାର ଡେଟ୍ ପଳେଇ ଯାଇଛି ଥିଲା। ମୁଁ 14 ତାରିଖ କିଣିଥିଲି। ସେ ନେଇ ମୁଁ ଆସିକି ଅଭିଯୋଗ କଲି। ଅଭିଯୋଗ କରିବାରୁ ସେଦିନ ମ୍ୟାନେଜର ନଥିଲେ, ମୋତେ ପ୍ରାୟ ଘଣ୍ଟାଏ ଜଗେଇଥିଲେ। ଘଣ୍ଟାଏ ପରେ ମ୍ୟାନେଜର ଯେତେବେଳେ ଆସିଲେ, ମୁଁ ମ୍ୟାନେଜର କହିଲା ପରେ ମ୍ୟାନେଜର ପ୍ରଥମେ ମନା କଲେ ଯେ ଏଇଟା ଆମ ଜିନିଷ ନାହିଁ। ତାପରେ ବହୁତ ଜିନିଷ ଆମେ ଯୁକ୍ତି କଲା ପରେ ତାଙ୍କୁ କହିଲେ ଯେ ଆପଣ ଏଇଟା ପୁରୁଣା ଷ୍ଟକ୍ ଆଣିକି ଦେଇଛନ୍ତି, ଆପଣ ଯେଉଁ 14 ତାରିଖ ଦିନ କିଣିଛନ୍ତି ସେଟା ନୂଆ ଷ୍ଟକ୍ କିଣିକି ଯାଇଛନ୍ତି। ସେମିତି ମୋତେ କହିକି ଧମକ ଦେଇକି ପଠାଇ ଦେଇଥିଲେ।
ଆଚ୍ଛା, ଆପଣଙ୍କୁ ହତ୍ୟା ଧମକ ଦେଇଛନ୍ତି କି?
ଆପଣଙ୍କୁ କ'ଣ ଗୁଣ୍ଡା ଲଗେଇ?
ଆଉ ଥରେ ଆମେ ତାକୁ ଡାକିଲେ, ଆପଣ ଆସନ୍ତୁ, ଯେଉଁଟା ହେଲା ହେଲା, ଆପଣଙ୍କ କିଛି କଥା ହେଇକିନା ଆମେ ଆମ ଜିନିଷ ଦେଇଦେବୁ। ଆମେ ଆସିଲା ପରେ ଅଧଘଣ୍ଟା ତାଙ୍କୁ ଜଗେଇଲେ ସେଦିନ ମଧ୍ୟ, ଆଉ କିଛି ଲୋକକୁ ଆଣିକି ତାଙ୍କେ ରଖିଥିଲେ, ସେମାନେ ପଳେଇଗଲେ।
ନା, ଆପଣଙ୍କୁ ହତ୍ୟା ଧମକ ଦେଇଛନ୍ତି କି?
ନାଇଁ, ସେମିତି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।